ଏ ଗୀତଟି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ବଡ଼ ଗୀତଟିଏ, କେତେ ଗୁଡ଼ିଏ ପଦ। ଆଜି କିଛି ବୋଲା ହେଲା, କାଲିକି କିଛି ମଧ୍ୟ ବୋଲିବା। ଏଇ ଯେଉଁ ଗୀତଟି ଗୋଟିଏ ଧାଡ଼ି ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ଅସଜଡ଼ା ମୋର ହୃଦୟ ମନ୍ଦିର, ଇଏ ହୃଦୟଟି ମୋର ଅସଜଡ଼ା, କିନ୍ତୁ ମୁଁ ସେ ଅସଜଡ଼ା ହୃଦୟକୁ ସଜାଡ଼ି ଜାଣିନି। ଯେପରି ହୋଇବ ତୁମ ମନୋରମ, ତୁମେ ଆସି ନିଜେ ତାକୁ ସଜାଡ଼ି ଦିଅ। ଯେଉଁ ସଜେଇବାଟା ତୁମ ପାଇଁ ମନୋରମ ହେବ, ତୁମେ ସେଥିରେ ଖୁସି ହେବ। ଇଏ ହେଉଛି ଗୋଟିଏ ଗୋପୀ ଭାବର ଏକ ସୁଷମ ସଙ୍ଗୀତ। ଓଡ଼ିଶାର ଏଇ ମହାପୁରୁଷମାନେ ଅନେକ କିଛି ସଙ୍ଗୀତ ଲେଖିଛନ୍ତି। ମୁଁ ବେଳେବେଳେ ଭାବେ ଯେ ଏମିତି ଗୁଡ଼ିଏ ଲେଖିକିରି ସେମାନେ ଜୀବନଟିକୁ, ତାଙ୍କର ଲୀଳାଖେଳାକୁ ଶେଷ କଲେ। ଯେଉଁମାନଙ୍କ ପାଇଁ ଲେଖିଲେ ସେଇମାନେ ତାକୁ ଏପର୍ଯ୍ୟନ୍ତ ବି ପଢ଼ୁନାହାନ୍ତି। ଯେଉଁ କେତେଜଣ ପଢ଼ୁଛନ୍ତି ସେତିକି ଯଥେଷ୍ଟ ମଧ୍ୟ ନୁହେଁ। ଅଚ୍ୟୁତ ଲେଖିଲେ, ସେଇ ଗୀତ ଆକାରରେ ଲେଖିଲେ, ସିଏ ମାଳିକା ହଉ କି ଅଷ୍ଟଗୁଜରୀ ହଉ, ନବଗୁଜରୀ ହଉ, ସେ ଗୀତ ଆକାରରେ ଲେଖିଲେ। ବଳରାମ ଦାସ ବହୁ କଥା ଲେଖିଛନ୍ତି, ଦାଣ୍ଡି ରାମାୟଣ ପର୍ଯ୍ୟନ୍ତ ସବୁ ସେଇ ଗୀତ ଆକାରରେ। ସେଇଭଳି ଯଶୋବନ୍ତ, ଶିଶୁ ଅନନ୍ତ ସମସ୍ତେ, ହଁ, ଜଗନ୍ନାଥ ଲେଖିଛନ୍ତି ଭାଗବତ, ବହୁ ମୂଲ୍ୟବାନ ଗ୍ରନ୍ଥ, ସବୁଗୁଡ଼ିକ ସଙ୍ଗୀତର ଛନ୍ଦରେ ଲେଖିଛନ୍ତି। ଏହାଦ୍ୱାରା ଲାଭ ଯଦିଓ ଓଡ଼ିଶା ପାଇଁ ଅନେକ ହେଇଛି, କିନ୍ତୁ ସେ ଲାଭଟି ଓଡ଼ିଶା ଭିତରେ ସୀମିତ ହେଇ ରହିଗଲା, ରହିଯାଉଛି। ଆଜି ରଜନୀଶ ଏତେ ବିବାଦ ପରେ ବି ତାଙ୍କ କଥା ଆଜି ବିଶ୍ୱ ଦରବାରରେ ବନ୍ଦିତ ହେଇଛି। ତାର କାରଣ ସେ ଇଂରାଜୀ ଭାଷାରେ ଲେଖିଛନ୍ତି, ହିନ୍ଦୀ ଭାଷାରେ ଲେଖିଛନ୍ତି, ସଙ୍ଗୀତର ଛନ୍ଦରେ ସେ ଲେଖିନାହାନ୍ତି। ସେଇଭଳି ମହେଶ ଯୋଗୀ ଏବଂ ଯେଉଁ ଯେଉଁମାନେ ଲେଖିଛନ୍ତି, ଯୋଗାନନ୍ଦ ଲେଖିଛନ୍ତି, ତାଙ୍କ ଜୀବନୀକୁ ସେ ନିଜେ ଲେଖିଛନ୍ତି। ସେ କ୍ରିୟା ଯୋଗ ସମ୍ପର୍କରେ ଧାରଣା ସୃଷ୍ଟି କରିଛନ୍ତି। ଅନେକ ଲୋକ ସେ ଯୋଗକୁ ଆଶ୍ରୟ କରିଛନ୍ତି। ବିଶ୍ୱ ଦରବାରରେ ସେ କଥା ଦେଇ ପହଞ୍ଚିଗଲାଣି। କିନ୍ତୁ ଠାକୁର ଅଭିରାମଙ୍କ କଥା ଅତ୍ୟନ୍ତ ଉଚ୍ଚସ୍ତରର ସଙ୍ଗୀତ ସେ ଲେଖିଛନ୍ତି, ବହୁ ସାହିତ୍ୟ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଆପଣମାନେ ନିଜେ ଲକ୍ଷ୍ୟ କରିବେ, ଓଡ଼ିଶାର କେତୋଟି ଜିଲ୍ଲା ପରେ ଆଉ ତାଙ୍କର ମନ୍ଦିର ନାହିଁ କି ତାଙ୍କ ଗୀତ କାହାରି ପାଖରେ ମଧ୍ୟ ବଳିଆ ଶୁଣିନି। ଠାକୁର ଅନୁକୂଳ ଚନ୍ଦ୍ର ସିଏ ବାଣୀ ଆକାରରେ ଲେଖିଛନ୍ତି, କିନ୍ତୁ ଭାରତବର୍ଷର ପ୍ରଥମ 1 ନମ୍ବରରେ ଓଡ଼ିଶା, ଦ୍ୱିତୀୟ ନମ୍ବରରେ ବେଙ୍ଗଲ, ତୃତୀୟ ନମ୍ବରରେ ବିହାରର କିଛି ଅଂଶ, ଏଇ ଭିତରେ ଆସାମରେ ଥିବା ବେଙ୍ଗଲୀମାନଙ୍କ ଭିତରେ ପ୍ରଭାବ ପଡ଼ିଛି।
କିନ୍ତୁ ଭାରତବର୍ଷ ବୁଲିଲି, କିନ୍ତୁ କେଉଁଠି ତାଙ୍କର ମନ୍ଦିର ନାହିଁ କି ତାଙ୍କ କଥାର ଆଲୋଚନା ବି ହେଉନାହିଁ। କିନ୍ତୁ ସେ ବହୁ ଉଚ୍ଚସ୍ତରର କଥା ସବୁ ଲେଖିଛନ୍ତି, ଗର୍ଭ ସଂସ୍କାର କଥା ଲେଖିଛନ୍ତି, ବହୁତ କଥା ଲେଖିଛନ୍ତି। ତେବେ ଯାହା ହଉ, ଇଏ ସଙ୍ଗୀତକୁ ଆମେ ବା ଆପଣମାନେ ଯେଉଁମାନେ ଶୁଣୁଛନ୍ତି ସମସ୍ତେ ଅନ୍ତତଃ ତାର ଭାବଧାରାକୁ ବୁଝି ଲୋକମାନଙ୍କ ପାଖରେ ବା ବିଭିନ୍ନ ଭାଷାରେ ଆକୁ ମାନେ ଅନୁବାଦ କରିବା ଉଚିତ। ଆମେ ଯାଇଥିଲୁ ସୁନ୍ଦରଗଡ଼ର ଜଣେ ହଳଧର ନାଗ, ସେ ପଦ୍ମଶ୍ରୀ ପାଇଛନ୍ତି, ତାଙ୍କୁ ଆମେ ଗୋଟେ ସମ୍ମାନିତ ସବୁ କଲୁ। ସିଏ ପଞ୍ଚମ ଶ୍ରେଣୀ ଯାକେ ପାଠ ପଢ଼ିଛନ୍ତି କି ନାହିଁ, ଏତେ ସୁନ୍ଦର ଗୀତ ସବୁ ସମ୍ବଲପୁରୀ ଭାଷାରେ, କୋଶଳୀ ଭାଷାରେ ଲେଖିଛନ୍ତି। ସିଏ ଆଜି ଆଦୃତ ହେଲା। ସିଏ ତାଙ୍କ ଭାଷାଟାକୁ ବିଭିନ୍ନ ଭାଷାରେ ଟ୍ରାନ୍ସଲେଟ୍ କରାଯାଇଛି। ତେଣୁ ସେ ନିଶ୍ଚିତ ଆଗାମୀ ଦିନରେ ତାଙ୍କ କଥା ବିଭିନ୍ନ ସ୍ଥାନରେ ବାଜିବ। ରଙ୍ଗବତୀ ସଙ୍ଗୀତର ଯିଏ କବି, ସିଏ ମଧ୍ୟ ଆସିଥିଲେ, ସେ ବି ପଦ୍ମଶ୍ରୀ ପାଇଛନ୍ତି, ତାଙ୍କୁ ମଧ୍ୟ ଦିଆଗଲା ସମ୍ମାନ, ଆମର ଅଭ୍ୟର୍ଥନା ଇଏ କରାଗଲା। କିନ୍ତୁ ଆଜି ରଙ୍ଗବତୀ କବିତାକୁ ନେଇ ଗୋଟେ ତାଙ୍କ ଗାଁଟା ମଧ୍ୟ ରଙ୍ଗବତୀ ଗାଁରେ ପରିଣତ ହେଇଗଲା। ତେଣୁ ଆମେ ସଂକୀର୍ଣ୍ଣତାକୁ ତ୍ୟାଗ କରି ସମସ୍ତେ ଯଦି ମିଳିମିଶି ଗୋଟିଏ କଥା କହିବା, ସମସ୍ତେ ସମସ୍ତଙ୍କର ପ୍ରଚାର କରିବା। ଧରନ୍ତୁ ବଳିଆ କଥା କିଏ କହ କି ନ କହ, ମୁଁ ସେ କଥା ବାଧ୍ୟ କରୁନାହିଁ। ଧର ଆମେ ବୈକୁଣ୍ଠଙ୍କ କଥା କହିଲୁ କିମ୍ବା ମଧୁସୂଦନଙ୍କ ପ୍ରାଚୀ ମଧୁସୂଦନଙ୍କର ଗୋଟେ ଗୀତ ଏଇ ବର୍ତ୍ତମାନ ମୁଁ ଦେଖୁଥିଲି, ଗୋଟେ କୃଷ୍ଣଙ୍କ ଉପରେ ଲେଖିଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ କେବଳ କୃଷ୍ଣଙ୍କ କଥା ତା ଦେହରେ ବର୍ଣ୍ଣନା ଅଛି। ସେମାନେ ସେମାନଙ୍କର ମସ୍ତିଷ୍କଟା କେତେ ଉନ୍ନତ ଥିଲା। କୃଷ୍ଣମାନେ ଖାଲି କୃଷ୍ଣ କଥା ହିଁ ସେ ଲେଖିଛନ୍ତି। ଏଇସବୁ କଥାକୁ ମନେ ପକାଇ କେବଳ ଆମ ଭିତରେ ଆସୁଛି, ଆମେ ଏତେ ସଂକୀର୍ଣ୍ଣତା ଭିତରେ ରହିଛୁ, ଯେଉଁ ସଂକୀର୍ଣ୍ଣତା ପାଇଁ ଆମେ ଆମ କଥା ମାନବବାଦ ହେଇପାରୁନାହିଁ। ଯଦି ଜଣେ କୃଷ୍ଣ କହୁଛି କହୁ, ଆଉ ଜଣେ ରାମ କହୁଛି ସେ ରାମ କହୁ। ରାମବାଲା କୃଷ୍ଣ କହିବେନି କି କୃଷ୍ଣବାଲା ରାମ କହିବେନି। କିଛି ଅଛନ୍ତି ଆତ୍ମା କଥା କହୁଛନ୍ତି, ଭଲ ହେଲା, ଆତ୍ମା ତ ସନାତନ ଧର୍ମ ମୂଳ ତତ୍ତ୍ୱ। ଯେଉଁମାନେ ଆତ୍ମା କଥା କହୁଛନ୍ତି ତାଙ୍କ ଭିତରେ 5 6ଟି ଖଣ୍ଡେ ବିଭିନ୍ନ ପ୍ରକାର ଗ୍ରୁପ୍ ଅଛନ୍ତି। ଗୋଟିଏ କିଏ କହୁଛି ମୁଁ ଦେବୀ ଦେବତାଙ୍କ ଭୋଗ ପାଇବିନି, ତାମାନେ ଦେବୀ ଦେବତା ଅଛନ୍ତି ବୋଲି ତୁମେ ପରୋକ୍ଷରେ ସ୍ୱୀକାର କଲ। ସେଇଭଳି ଭାବରେ କିଏ କହୁଛନ୍ତି ଆମେ ଜଗନ୍ନାଥଙ୍କ ପ୍ରସାଦ ପାଇବନି, ତାମାନେ ଜଗନ୍ନାଥ ଅଛନ୍ତି, ସେ ପ୍ରସାଦ ପାଉଛନ୍ତି ବୋଲି ତୁମର ବିଶ୍ୱାସ ଅଛି ବୋଲି ତୁମେ ସେ ପ୍ରସାଦକୁ ପାଉନା। ତୁମେ ହିଁ କହ, ତୁମ ଚିନ୍ତାଧାରା ହିଁ କହୁଛି ସେ ସତ୍ୟ। ଗୋଟିଏ ଏମିତି ଗୋଟିଏ ଦଳ ମୁଁ ଦେଖିଛି, ଗୋଟିଏ ଆଧ୍ୟାତ୍ମିକ ଦଳ, ତାଙ୍କ ବାପ ମାଆଙ୍କୁ ତାଙ୍କ ନାଁ ଧରି ଡାକୁଛନ୍ତି। ଥରେ ବାପାଙ୍କ ନାଁ ଦୀନବନ୍ଧୁ, କ'ଣ ପୁଅ ଡାକୁଛି ଦୀନବନ୍ଧୁ କ'ଣ ଭଲ ଅଛ? ବାପା ବୋଉ ଆସିକିରି ପୁଅକୁ ଦଣ୍ଡବତ ହେଉଛନ୍ତି। ସେ ବାପା ମାଆଙ୍କୁ ଆଶୀର୍ବାଦ କରୁଛନ୍ତି, ଇଏ ପଚାରୁଛନ୍ତି ଦୀନବନ୍ଧୁ ଭଲ ଅଛ? କେତେବେଳେ କେମିତି କ'ଣ ଦୀନବନ୍ଧୁ ବାବୁ ଭଲ ଅଛନ୍ତି? ଏଇ ହେଉଛି ଗୋଟିଏ ଦଳର କଥା। ଆଉ ଗୋଟିଏ ଗ୍ରୁପ୍ ଅଛନ୍ତି ଦୁନିଆ ଯାକ ମୂର୍ତ୍ତି ଦେଖେଇକିରି ଆମକୁ ବୁଝାଉଛନ୍ତି, କିନ୍ତୁ ମୂର୍ତ୍ତିବାଦକୁ ବିରୋଧ କରୁଛନ୍ତି। ଯଦି ତମେ ମୂର୍ତ୍ତିବାଦକୁ ବିରୋଧ କଲ ଭଲ ହେଲା, ତାହେଲେ ତମେ କାହିଁ ମୂର୍ତ୍ତି ବିଭିନ୍ନ ପ୍ରକାର ମୂର୍ତ୍ତିକୁ ଦେଖେଇକିରି ଆମକୁ ବୁଝାଉଛ? ଯଦି ମୂର୍ତ୍ତି ମାଧ୍ୟମରେ ତୁମେ ଆମକୁ ବୁଝେଇ ପାରୁଛ, ଆମେ ସେମିତି ଗୋଟେ ମୂର୍ତ୍ତି ରଖିଛୁ, ସେ ମୂର୍ତ୍ତିର ଅର୍ଥ କହୁନା। ତାମାନେ ତୁମେ ପରୋକ୍ଷରେ ମୂର୍ତ୍ତିକୁ ସମର୍ଥନ କରୁଛ। ତେଣୁ ଏଇଭଳି ଭାବରେ ଅନେକ କଥା। କିଏ ଯଦି ତୁଳସୀ କି ପାଦରେ ଚଢ଼େଇଲାଣି, ଆଉ କିଏ ତୁଳସୀ କି ମୁଣ୍ଡରେ ଚଢ଼େଇଲାଣି, କିଏ କହୁଛି ନାଇଁ, ସେ ତୁଳସୀ ଗଛକୁ ଉପାଡ଼ି ଫୋପାଡ଼ି ଦିଅ। ଏଇଭଳି ସବୁ ଗୋଟିଏ ଧର୍ମ ଭିତରେ ଇଏ ଭିନ୍ନ ଭିନ୍ନ ମତବାଦ ସବୁ ଆଜି ଆମକୁ ଗୋଟିଏ ଗ୍ରୁପିଜିମ୍ ସୃଷ୍ଟି କରୁଛି। ପୁଣି ଯେଉଁମାନେ ଶିକ୍ଷାବିତ୍, ସେମାନେ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ତେଣୁ ଏସବୁ କଥା ପରେ ବଳିଆ ସବୁବେଳେ ଭାବୁଛି, ଆମେ ମାନବବାଦର କଥା କହିବା, ଖାଲି ପ୍ରବଚନ କରିବା। ପ୍ରବଚନ କରି କରି କେତେ କୁଆଡ଼େ କିଏ ଗଲେଣି। ଆମେ ଆଶାରାମ ବାପୁଙ୍କର ପ୍ରବଚନ ଶୁଣିଛୁ, କୃପାଳୀଜୀ ମହାରାଜଙ୍କର ଶୁଣିଛୁ, ଏବେ ରବିଶଙ୍କରଙ୍କର ବି ଶୁଣୁଛୁ। ତ ବେଶୀ କହୁନାହାନ୍ତି, ଅଳ୍ପ କହୁଛନ୍ତି, ତଥାପି ତାଙ୍କର ସୁଦର୍ଶନ କ୍ରିୟାକୁ ଆମେ ଶୁଣୁଛୁ। ରାମଦେବଙ୍କର ଯୋଗ କଥା ଆମେ ଶୁଣୁଛୁ। ଯୋଗାସନ କଥା ସେ ଗୋଟେ ସ୍ୱତନ୍ତ୍ର କଥା। ତେବେ ପ୍ରବଚନ ଦେଇ ଯଦି ଲୋକମାନଙ୍କୁ ପରିବର୍ତ୍ତନ କରି ହେଇଥାନ୍ତା, ତାହେଲେ ସାଧୁସନ୍ତମାନେ କେବେ ସାଧନ ଭଜନକୁ ଆଶ୍ରୟ କରିନଥାନ୍ତେ। ଏଇ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ଜଣେ ମା କାଲି ଆସିଥିଲେ। ସେ ସବୁଦିନେ ବଳିଆର ଏ କଥା ଶୁଣନ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ସ୍ୱାମୀ ତାଙ୍କ ଚାଲି ଯାଇଛନ୍ତି। ତାଙ୍କୁ ଜଣେ ମାନେ ଗୋଟେ ଏମିତି ଦେଖି ପକେଇ କ'ଣ ଜାତକ ଫାତକ କି କ'ଣ ଦେଖିକିରି କହିଦେଇଛନ୍ତି ଯେ ଯଦି ତୁମେ ଜ୍ୟୋତିଷ ଶାସ୍ତ୍ର ସତ୍ୟ ବୋଲି ଭାବୁଛ, କିନ୍ତୁ କଥାଟାକୁ ରଖି ଥୋଇ କହିଲେ କ'ଣ ହେବନି? ଡାଇରେକ୍ଟ କହିଦେଉଛ ତମେ ତମ ପୁଅ 40 ବର୍ଷରେ ମାନେ ବିଦାୟ ନେବ। କେଉଁ ମା ଇଏ କଥାକୁ ଶୁଣିକିରି ହସିବ? ଆଚ୍ଛା, ପୁଅଟିକି ବାହାଘର କରିବା ପାଇଁ ଯେତେବେଳେ ଲାଗିଲେ, ମାନେ ମାଟି ବ୍ୟବସ୍ଥା କରୁଛି, ପୁଅ ବୋହୂଟିଏ ଆସିବ, ପୁଅ ମୋର ଭଲରେ ରହିବ। ତାକୁ କିଏ ଗୋଟେ ମାନେ କହିଦେଲେ, ଏଇ ଯେଉଁ ଝିଅକୁ ତୁମେ ବାହାଘର କରିବାକୁ କହୁଛ, ଆର ମଙ୍ଗଳ ଦଶା ଅଛି, ଝିଅର ଏତିକି ବୟସରେ ସେ ବିଧବା ହେବ। ତାହେଲେ ପରୋକ୍ଷରେ କହୁଛି ତୁମ ପୁଅ ଦୁନିଆରୁ ଯିବ। ଜଣେ କହିଥିଲେ 40 ବର୍ଷରେ ଯିବ, ଇଏ କହିଲେ ଏତିକି ବର୍ଷରେ ଯିବ। ତେଣୁ କେଉଁ ମା ଏଥିରେ ମୁଣ୍ଡ ନ ବାଡ଼େଇବ? ଆରେ ଶବ୍ଦଟି ହେଉଛି ମଙ୍ଗଳ, ଦୋଷ କେମିତି ତାର ରହିଲା? ଆଜିର ବିଜ୍ଞାନ ଯୁଗର ମଣିଷକୁ ମୁଁ ବଳି ଏ ସେବକ ପଚାରୁଛି ଯେ ଆଜି ମଙ୍ଗଳ ଗ୍ରହରେ ଲୋକ ପହଞ୍ଚିକିରି ବିଜ୍ଞାନ ଏତେ ଅଗ୍ରଗତି କରିଛି, ମଙ୍ଗଳ ଗ୍ରହରେ ପହଞ୍ଚି ସେଠି ଘରଦ୍ୱାର କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଗଲାଣି। ଏ ହେଇପାରେ ନ ହେଇପାରେ। ସେଇଭଳି କିଏ କହୁଛି ତୁମର ଚନ୍ଦ୍ର ରିଷ୍ଟ ଅଛି, ଆଜି ଚନ୍ଦ୍ରଙ୍କ ପାଖରେ ଲୋକ ପହଞ୍ଚିଗଲେଣି। ତେଣୁ ଚନ୍ଦ୍ର ବି ସତ୍ୟ, ମଙ୍ଗଳ ବି ସତ୍ୟ। ମଣିଷ ମରିଯାଉଛି, ତାକୁ ଶେଷ ବେଳକୁ ମଧ୍ୟ ଡକ୍ଟରମାନେ ଭେଣ୍ଟିଲେଟର ଲଗେଇ ତାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି। ସାଇରାମକୁ ମାସ ମାସ ଧରି ଭେଣ୍ଟିଲେଟରରେ ରଖାଯାଇପାରିଲା। ହୁଏତ ଆଉ କିଛି କହିଲେନି, ଭଜନ କରିନାହାନ୍ତି, ଧୁନ କଲେନି, ଯାହା ହଉ ତାଙ୍କ ଭକ୍ତମାନଙ୍କ ଭିତରେ ତ ଗୋଟେ ଆସ୍ଥା, ହଁ ଆମ ଠାକୁର ଅଛନ୍ତି। ଆଚ୍ଛା, ତମେ ଇଏ ମଙ୍ଗଳ ଦୋଷ ପାଇଁ କ'ଣ କିଛି ପ୍ରତିକାର ନାହିଁ? ଗୋଟେ ଝିଅ ଯଦି ଅମାବାସ୍ୟାରେ ଜନ୍ମ ହେଲା, ତା ବାପା ମା ଲୁଚଉଛନ୍ତି ତା ଜନ୍ମଟା ଅମାବାସ୍ୟାରେ ନୁହେଁ। ଇଏ କି କଥା? ଝିଅଟା ଅମାବାସ୍ୟାରେ ଜନ୍ମ ହେଲା ବୋଲି ତାର ଆଉ ସଦ୍ଗୁଣ କିଛି ନାହିଁ। ଗୋଟିଏ ଝିଅକୁ ଅମାବାସ୍ୟାରେ ଜନ୍ମ ବୋଲି ତାର ସମସ୍ତେ ସବୁ କହିଲେ ତୁମ ଝିଅଟା ଅମାବାସ୍ୟା। ସିଏ ଝିଅ ବର୍ତ୍ତମାନ ଏଇ ଆଶ୍ରମ ପରିବାରର ଜଣେ ଲୋକ। ସେ ଝିଅ ବର୍ତ୍ତମାନ ପାଠ ପଢ଼ି ବାଙ୍ଗାଲୋରରେ ଚାକିରି କରିଛି। ସେ କିନ୍ତୁ ଅମାବାସ୍ୟାରେ ଜନ୍ମ ହେଇଛି। ଯଦି ଜଣେ ଅମାବାସ୍ୟାରେ ଜନ୍ମ ହୋଇଥିବା ଝିଅ ପାଠ ପଢ଼ି ସେ ବାଙ୍ଗାଲୋରରେ ଯାଇପାରେ ବା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରେ, ତାହେଲେ ତା ଦୋଷଟା କେଉଁଠି ରହିଲା? ଇଏ କଥାକୁ ଆଜି ବିଶ୍ୱାସ କରୁଛନ୍ତି ଯେତିକ ଆମର ମାନେ ଦର ପାଠୁଆ ମୂର୍ଖ ଏମିତି ସିଏ କରୁଛନ୍ତି। ପାଠୁଆ ଲୋକ ବି କିଛି କମ୍ କରୁନାହାନ୍ତି, ସିଏ ବେଶୀ କରୁଛନ୍ତି। ଗୋଟିଏ ପିଲାକୁ ଡାକିଲି ଟିକେ, ବାବୁ ତୁ ବହୁତ ଦିନ ହେଲା ଆସିନୁ, ଆଶ୍ରମକୁ ଆସୁନୁ। କହିଲା ହଉ ମୁଁ କାଲି ପରଦିନ ଯିବି। ତାପରେ ଆଉ ଆଇଲାନି। ଏବେ ତାକୁ ପଚରା ହେଲା, ତୁ ବାବା କହିଲେ ତୁ କହିଲୁ ଆସିବା ପାଇଁ। ନା କ'ଣ କରିବି ଭାଇ, ମୁଁ ଯାଇଥାନ୍ତି ଯେ ବାପା ତ ମରିଯାଇଛନ୍ତି, ତାଙ୍କ ବର୍ଷିକିଆ ଯାଇନି, ମୁଁ ଆଉ କେଉଁ ଦେବ ମନ୍ଦିର ଅମୁକ ମନ୍ଦିର। ମୁଁ କହିଲି ସେ ତମେ ଲାଇଭ୍ ଶୁଣୁଛ, ଯଦି ତୁମ ଦେହ ଖରାପ ମେଡ଼ିକାଲକୁ ଯିବନି? ମେଡ଼ିକାଲ ଠାରୁ କ'ଣ ମନ୍ଦିରଟା ଏତେ ବଡ଼? ମେଡ଼ିକାଲଟା ସାଙ୍ଗେ ସାଙ୍ଗେ ବଞ୍ଚେଇବ ମଣିଷକୁ। ସେଇ ଦରମୃତ ମଣିଷକୁ ଯଦି ନେଇକରି ମନ୍ଦିର ପାଖରେ ଶୁଆଯିବ, ସେ ଠାକୁରଙ୍କ କୃପା ହେଲେ ବଞ୍ଚିବ। କିନ୍ତୁ ଏଠି ଏଇଟା କିନ୍ତୁ ଗ୍ୟାରେଣ୍ଟି। ତା ନହେଲେ ତ କରୋନା ପ୍ରମାଣ କରିଦେଇଗଲା, ଲକ୍ଷ ଲକ୍ଷ ମନ୍ଦିର ତୁମେ ନିର୍ମାଣ କରିକିରି ଗୋଟିଏ କରୋନାର କବଳରୁ କେହି ମୁକ୍ତି ପାଇ ପାରିଲ ନାହିଁ। ଔଷଧ ବାହାରିଲା, ଟୀକା ବାହାରିଲା, ଆଜି ମଣିଷ ସୁସ୍ଥ ହେଲା। ସେ ଭଗବାନଙ୍କ ଇଚ୍ଛାରେ ହଉ। ତେଣୁ ଆଜି ମଣିଷ ପାଠ ପାଠ ପଢ଼ି ସାରିଲା ପରେ ମଧ୍ୟ ଆଜି ତା ଭିତରେ ମଧ୍ୟ ଏଇ ଅନ୍ଧବିଶ୍ୱାସ ଘୁରି ବୁଲୁଛି। ସେମାନେ କିଛି ଚିନ୍ତା କରିବା ବି, କାହା କଥା ଶୁଣିବା ପାଇଁ ମଧ୍ୟ ଇଚ୍ଛା, ମାନେ ତାଙ୍କର ମାନେ ଧୈର୍ଯ୍ୟ ମଧ୍ୟ ନାହିଁ। ସେଇ ଗୀତଟି ମୋର ସବୁବେଳେ ମନେ ପଡ଼େ, ମଙ୍ଗଳମୟ ହେ ତୁମରି କରୁଣା ଜୀବନ ମଙ୍ଗଳ ତୁମରି କରୁଣା ଜୀବନରେ। ଯାହାଙ୍କ ପଶ୍ଚାତରେ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଅଛି, କୌଣସି ମଙ୍ଗଳ ଚନ୍ଦ୍ର ଅମୁକ ସମୁକ ଇଏ କଥା ବିଲକୁଲ ମୁହଁରେ ଧରନା। ଚନ୍ଦ୍ରଙ୍କୁ ପୂଜା କର, ମଙ୍ଗଳ ଗ୍ରହଙ୍କୁ ପୂଜା କର, କିନ୍ତୁ ସିଏ ତୁମକୁ ଖାଇଯିବ, ନେଇଯିବ, ଉଡ଼େଇ ନେବ ସେମିତି ଗ୍ରହ ସେମାନେ ନୁହନ୍ତି। ସେ ଶକ୍ତି ବି ସେମାନଙ୍କ ପାଖରେ ନାହିଁ। ଭଗବାନ ତାଙ୍କୁ ସେଇନାକି ଶକ୍ତି ଦେଇନାହାନ୍ତି। ଯଦି ଆମ ଶାସ୍ତ୍ର କହୁଛି ରାକ୍ଷସମାନଙ୍କୁ ଶିବ ବର ଦେଲେ, ପ୍ରକୃତରେ ସେ କଥା ବି ସତ୍ୟ ଏତେ ନୁହଁ। ଯଦି ବି ଦେଇଛନ୍ତି, ତାହେଲେ ମାରିବା ପାଇଁ ମଧ୍ୟ ବାଟ ମଧ୍ୟ ଖୋଜିଛନ୍ତି। ଯିଏ ବର ଦେଇଛନ୍ତି ସେଟା ଭସ୍ମାସୁର। ତେଣୁ ତାକୁ ବର ଦେଇଛନ୍ତି, ତୁ ଯାହା ମୁଣ୍ଡରେ ହାତ ଦେବୁ ସେ ଭସ୍ମ ହେଇଯିବ। ସେ ଶିବଙ୍କ ମୁଣ୍ଡରେ ହାତ ଦେବା ପାଇଁ ଚାଲିଲା। ଶିବ କହିଲେ, ଆରେ ସେଗୁଡ଼ା ମିଛ କଥା ଗୁଡ଼ା କାହିଁକି ତୁ ମୋତେ କାହିଁକି ଭସ୍ମ କରିବୁ? ତୋ ମୁଣ୍ଡରେ ତୁ ହାତ ଦେଇ ଦେଖୁନୁ ଆଗେ। ମୁଣ୍ଡରେ ହାତ ମାରିଦେଲା, ଆଉ ସେ ଭସ୍ମ ହେଇଗଲା। ହିରଣ୍ୟକଶ୍ୟପକୁ ବର ଦେଲେ, ଏମିତି ବର ଦେଲେ ଯେ ଦିନରେ ମରିବୁନି, ରାତିରେ ମରିବୁନି, ଦାଣ୍ଡରେ ମରିବୁନି ବା ଦୁଆରେ ମରିବୁ, ଏମିତି ସବୁ ବର ଦେଇ ଦେଇ ଶେଷରେ ଗୋଟିଏ ବର ଦେଇନାହାନ୍ତି, ମାନେ ଦୁଆର ମୁହଁରେ ତୁ ମରିବୁ। ସେ ଦୁଆର ମୁହଁରେ ମଲା, ପୁଣି ସନ୍ଧ୍ୟାବେଳେ ମଲା। ଆଉ ତେଣୁ ସେଇ ଯେଉଁ କଥା, ତୁମରି ଆଶିଷେ ସୁନ୍ଦର ଏ ପ୍ରିୟ ପରିଜନ ବନ୍ଧୁରେ ତୁମରି ଆଶିଷେ ସୁନ୍ଦର। ତୁମେ ସମସ୍ତଙ୍କର ଆଶୀର୍ବାଦ ନେଇ ଏ ଦୁନିଆରେ ଗୋଟିଏ ଭଲ ମଣିଷ ହୁଅ। ଏ ଦୁନିଆ ଦୁଆରେ ତୁମକୁ ଜଣେ ଭଲ ମଣିଷ ବୋଲି ଲୋକ ଚିହ୍ନନ୍ତୁ। ଇଏ ବାଜେ କଥା, ଇଏ ସଂକୀର୍ଣ୍ଣ କଥାକୁ ତ୍ୟାଗ କର। ବଳିଆ ସ୍ଥିର କରିଛି ଏଡ଼ିକି ଯେଉଁଠି ଯଜ୍ଞ ହଉ କି ପ୍ରବଚନ ହଉ, ନାମ ହଉ, ସେ ଯାହା ବି ହେବ ହେବ, କିନ୍ତୁ ଗୋଟିଏ ସାମାଜିକ କାର୍ଯ୍ୟ କରାଯିବ। ମୁଁ ପଚାରୁଛି ମୋର ଆପଣମାନଙ୍କୁ ସମସ୍ତ ଯିଏ ଶୁଣୁଛନ୍ତି ପଚାରୁଛି, କୃଷ୍ଣ କେଉଁ ନାମ ଜପ କରୁଥିଲେ? ସିଏ କର୍ମ କରି ବଡ଼ ହେଇଛନ୍ତି, କିନ୍ତୁ ତାକୁ ବି କେତେ ଜଣ ଖଣ୍ଡନ କରୁଛନ୍ତି, ନାଇଁ ଇଏ ଗୋପକୃଷ୍ଣ ଅଲଗା, ମଥୁରା କୃଷ୍ଣ କାଳେ ଅଲଗା, ଦ୍ୱାରିକା କୃଷ୍ଣ କାଳେ ଅଲଗା। ସେ ଯେତେବେଳେ ମଥୁରା ଗଲେ ଯମୁନା ଜଳରେ କାଳେ ଭଲ କୃଷ୍ଣଟି ରହିଗଲେ, ମନ୍ଦ କୃଷ୍ଣଟି ସିଆଡ଼କୁ ଗଲେ। ଇଏ କଥା ସବୁ ଆମ ଭଳିଆ ପାଗଳ କେବେ ଆକୁ ଗ୍ରହଣ କରିପାରିବ ନାହିଁ। କୃଷ୍ଣ ହିଁ କୃଷ୍ଣ, ଇଏ ସର୍ବକୃଷ୍ଣର ଶରୀର। ଇଏ ପଦକୁ ଯିଏ ବୁଝିଥିବ ଏଗୁଡ଼ା କାହିଁ ବିଶ୍ୱାସ କରିବ? କିନ୍ତୁ ଗୋପଲୀଳାର ସେଇଟା ହେଉଛି ଗୋଟେ ବାତ୍ସଲ୍ୟ ଲୀଳା, ଭଲ ଆଉ କ'ଣ, ଇଏ ହେଉଛି କଥା। ଆରେ ରାମ କେଉଁ ରାମଙ୍କର ବି ଗାୟତ୍ରୀ ଜପ ଅଛି, ସେ ତ୍ରିସନ୍ଧ୍ୟା କରୁଥିଲେ, କିନ୍ତୁ ତ୍ରିସନ୍ଧ୍ୟା ଭିତରେ ସେ ବୁଡ଼ିକିରି ରାମ ହେଲେ ନା କର୍ମ କରିକିରି ଜୀବନ ସାରା କର୍ମ କରି ସେ ବଡ଼ ହେଇଛନ୍ତି। ତେଣୁ ଆମେ ଯେ କେବଳ ଖାଲି ନାମ କରିବୁ, ଖାଲି ଯଜ୍ଞ କରିବୁ, ଖାଲି ପ୍ରବଚନ ଦେବୁ, ଏଇଥିରେ ଆମେ ବଡ଼ ହଉ। କର୍ମ କରି ବଡ଼ ହୁଅ। ଏଇଭଳିଆ ଅନୁଭବ କରିଛି, କେହି ବି ଗୋଟିଏ କର୍ମକୁ ଗୁରୁତ୍ୱ ଜମା ଦେଉନାହାନ୍ତି। ଆମକୁ ଭକ୍ତି କର, ଆମ ଫଟୋ ପୂଜା କର, ଆମ ତତ୍ତ୍ୱକୁ ଶୁଣ, ଗୋଟେ ଜୋର ଜବରଦସ୍ତି ଗୋଟେ ଯେମିତି ତାକୁ କୁହାଯାଏ କ'ଣ ଗୋଟେ, ମାନେ ସେଇଟା ଇଂରାଜୀରେ ତାକୁ କ'ଣ କୁହନ୍ତି, ବ୍ଲାକମେଲିଂ ତ ସେଇଟା ଆଉ ଗୋଟେ କ'ଣ ଶବ୍ଦ ଅଛି। ତେଣୁ ଏଗୁଡ଼ାକ ସବୁ ପ୍ରକୃତରେ କର୍ମବାଦ ଯେପର୍ଯ୍ୟନ୍ତ ପୃଥିବୀରେ ପ୍ରତିଷ୍ଠା ହେଇନାହିଁ, ଇଏ ପୃଥିବୀରେ ପରିବର୍ତ୍ତନ କେବେ ହେବ ନାହିଁ। ଚୀନ ଆଜି ବହୁ ଆଗରେ କର୍ମ ପାଇଁ, ଜାପାନ ଆଜି ବହୁତ ଆଗରେ କର୍ମ ପାଇଁ। ଯେଉଁଠି କର୍ମଟାକୁ ତଳକୁ ନିଆହେଇଛି ସେଇଠି ଅବନତିର ମାନେ ଅବନତି ସେଠି ଘଟିଛି। ଆଉ ତେଣୁ ଭାରତବର୍ଷ ହେଉଛି, ହଁ ମହାତ୍ମା ଗାନ୍ଧୀ ରାମ ନାମ କରୁଥିଲେ ଠିକ୍ ଅଛି, କିନ୍ତୁ ସେ ସ୍ୱାଧୀନତା ଭାରତ କେମିତି ହେବ, ସ୍ୱାଧିକାର ପ୍ରାପ୍ତ ହେବ, ସେଥିପାଇଁ ତାଙ୍କର ଏକ ନମ୍ବରରେ କର୍ମ ଥିଲା ନା ଏକ ନମ୍ବରରେ ନାମ କରିବା, ଆଶ୍ରମ କରିବା ତାଙ୍କର କାମ ଥିଲା। କର୍ମ କରି ବଡ଼ ହୁଅ। ଆଜିର କଥାବସ୍ତୁ ଏତିକିରେ ଶେଷ କରିବା। ଆଜି ମନେ ରଖନ୍ତୁ, କର୍ମ କରି ବଡ଼ ହୁଅନ୍ତୁ, ଅନ୍ଧବିଶ୍ୱାସରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଆନ୍ତୁ। ଏଇ କଥା ଆଜିର ଶେଷ କଥା। ଜୟ ଶିଶୁ ଅନନ୍ତ ରାଜା। ଜୟ ଶିଶୁ ଜୟ ଶିଶୁ ରାଜା। ଜୟ ଶିଶୁ।